ପ୍ରତିଶ୍ରୁତି ମୁତାବକ କାହିଁକି ଟ୍ରିବ୍ୟୁନାଲ ଗଠନ କରିନାହାନ୍ତି କେନ୍ଦ୍ର ସରକାର? ମହାନଦୀ ବିବାଦ ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ପ୍ରତି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ସୂଚନା ମିଳିଛି। ଜାନୁଆରୀ ତୃତୀୟ ସପ୍ତାହ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ କୋର୍ଟର ଶୁଣାଣିକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଛାଟ ନେଇ ଚର୍ଚ୍ଚା। ମହାନଦୀ ଟ୍ରିବ୍ୟୁନାଲ ଷ୍ଟାଟସ୍ କ'ଣ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ପ୍ରତିଶ୍ରୁତି ମୁତାବକ କାହିଁକି ଟ୍ରିବ୍ୟୁନାଲ ଗଠନ ହୋଇନାହିଁ, ସେ ନେଇ କେନ୍ଦ୍ର ସରକାରଙ୍କୁ ମାଗିଲେ ଜବାବ। ଆନ୍ତରାଜ୍ୟ ନଦୀଜଳ ବିବାଦ ଆଇନ ଅନୁସାରେ ରାଜ୍ୟର ଆବେଦନର ଏକ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ ହେବା କଥା। କେନ୍ଦ୍ର ସରକାର ମଧ୍ୟ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନେବାକୁ କୋର୍ଟରେ କହିଥିଲେ। କିନ୍ତୁ କୌଣସି ନିଷ୍ପତ୍ତି ନେଇନଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସରକାର ଆପୋଷ ବୁଝାମଣା ଉପରେ ଯୁକ୍ତି ବାଢ଼ିଥିବା ବେଳେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଉପରେ ପକ୍ଷ ରଖିଥିଲା। ଓଡ଼ିଶା ସରକାର ଆଇନର ଧାରାକୁ ଉଲ୍ଲେଖ କରି ଟ୍ରିବ୍ୟୁନାଲ ଗଠନ ଲାଗି ଯୁକ୍ତି ଦର୍ଶାଇଥିଲେ। ତେବେ ଜାନୁଆରୀ ତୃତୀୟ ସପ୍ତାହ ଭିତରେ ଟ୍ରିବ୍ୟୁନାଲ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ନହେଲେ ରାଜ୍ୟ ସରକାରଙ୍କ ସୁଟ୍ ଉପରେ କୋର୍ଟ ଶୁଣାଣି କରିବେ।
कोर्ट ने सबसे पहले यूनियन ऑफ इंडिया के काउंसिल से ये पूछा कि ट्राइब्यूनल का स्टेटस क्या है। कोर्ट ने बोला सेक्शन 4 के अंदर एक साल का आउटर लिमिट है जो उड़ीसा के केस में एक्सपायर हो गया है, तो इसलिए ट्राइब्यूनल बनना चाहिए। तो कोर्ट ने मैटर को एडजर्न किया है, जनवरी में लगाया है, ये बोल के कि इन the meanwhile अगर ट्राइब्यूनल बन सकता है और नहीं तो फिर कोर्ट हमारे सूट की सुनवाई करेगा।
ଟ୍ରିବ୍ୟୁନାଲ ଗଠନ ନେଇ କୋର୍ଟଙ୍କ ଶୁଣାଣି ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିଜେଡି, ବିଜେପି ଓ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ବି ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ତୁମେ କରିବ କି ନାହିଁ ତାହା କୁହ। ଏବଂ ଓଡ଼ିଶା ପ୍ରତି ଅବିଚାର ନ ହଉ, ଯେଉଁମାନେ କହୁଛନ୍ତି ଯେ ଆପୋଷରେ ହେବ, ସେ ଆପୋଷରେ ଆଗ ବନ୍ଦ କରନ୍ତୁ, ତାର ଫ୍ଲୋ ଏବଂ ତାର ଯେଉଁ ଅପରେସନ୍ ବନ୍ଦ କରନ୍ତୁ till the outcome of the tribunal.
କେନ୍ଦ୍ର ସରକାର ଅନ୍ୟ କୌଣସି କାରଣରେ ଟ୍ରିବ୍ୟୁନାଲ ଗଠନ କରିବାରୁ ଓହରି ଯାଇପାରିବ ନାହିଁ। ସେଇଥିପାଇଁ ଯଥାର୍ଥରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ମାତ୍ର ପ୍ରଶ୍ନ କରିଛନ୍ତି, ତମେ ଟ୍ରିବ୍ୟୁନାଲ ଗଠନ କରିବ ନା ନାହିଁ କୁହ। ଏବଂ ସେଇଥିପାଇଁ କେନ୍ଦ୍ର ସରକାର ଆଜି ସମୟ ନେଇଛନ୍ତି।
ଏବେ ଯେତେବେଳେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏମାନଙ୍କୁ ଲାଗିଛି ତାଙ୍କ ଦୋଷ ଦୁର୍ବଳତା ଅପରାଧ ଟ୍ରିବ୍ୟୁନାଲରେ ଛନ୍ଦି ହେଇକି ରହିଯିବ। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ଲଢ଼େଇ ଲଢ଼ନ୍ତୁ, ବଂଶଧାରା ଭଳିଆ ଅବସ୍ଥା କିମ୍ବା ପୋଲାଭରମ ଭଳିଆ ଅବସ୍ଥା ସୃଷ୍ଟି ନ କରନ୍ତୁ।
ମହାନଦୀକୁ ନେଇ ମହାବିବାଦ ଲାଗି ରହିଛି। ଏ ଟଣାଓଟରା ଭିତରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।